ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି 17 ତାରିଖ ଗୁରୁବାର। ଆଜିର ରାଶିଫଳ ବିଷୟରେ ଜାଣିବା। ମେଷ ରାଶି, ଆଜି ମାନସିକ ଅସ୍ଥିରତା ମଧ୍ୟରେ ପ୍ରତ୍ୟେକ କାମ କରିବାକୁ ବାଧ୍ୟ ହେବେ। ମାତ୍ର ଧନଭାବସ୍ଥ ଶୁକ୍ରଙ୍କ ପ୍ରଭାବରେ ଭୋଗବିଳାସ ଓ ମନୋରଞ୍ଜନ ସକାଶେ ଅନୁକୂଳ ପରିବେଶର ସୁଯୋଗ ପାଇବେ। କିନ୍ତୁ ମଙ୍ଗଳଙ୍କ ଦୁର୍ବଳତା କାରଣରୁ ସ୍ୱାସ୍ଥ୍ୟ ସମ୍ପର୍କିତ ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆନୁଷ୍ଠାନିକ କାମରେ ସଫଳତା ପାଇବା ଦୁର୍ଲଭ ହୋଇପଡ଼ିବ। ବୃଷ ରାଶି, କୌଣସି କାମ ହାସଲ ସକାଶେ ଅନ୍ୟମାନଙ୍କୁ ମନାଇବାକୁ ପଡ଼ିପାରେ। ଅଫିସ କାମରେ ପୂର୍ବରୁ କଲହ ଲାଗିଥିବା ବନ୍ଧୁଟି ପ୍ରତି ସତର୍କ ରହିବା ଭଲ ହେବ। ଶିଳ୍ପ, କାରିଗରୀ, ବାଣିଜ୍ୟ, ବ୍ୟବସାୟ ଓ ପରିବହନର ପ୍ରତିବନ୍ଧକ ଦୂରେଇ ଯିବ। ବନ୍ଧୁଙ୍କ ଆସିବା ବାଟକୁ ଚାହିଁ ରହି ବିରକ୍ତି ପ୍ରକାଶ କରିପାରନ୍ତି। ମିଥୁନ ରାଶି, ବୃହସ୍ପତିଙ୍କ ପ୍ରଭାବରୁ ପ୍ରତ୍ୟେକ ସ୍ତରରେ କାମ ହାସଲ ସହ ପ୍ରଶଂସିତ ଓ ପ୍ରତିଷ୍ଠିତ ହୋଇପାରିବେ। ଦୀର୍ଘ ଦିନ ହେଲା ଆର୍ଥିକ ଅନଟନ ଲାଗି ରହିଥିବା ହେତୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ସାଙ୍ଗମାନଙ୍କ ନିକଟରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଛୋଟ ଛୋଟ କଥାକୁ କେନ୍ଦ୍ର କରି ଆଜି ଯୁକ୍ତିତର୍କ କରିବା ଠିକ୍ ହେବ ନାହିଁ। କର୍କଟ ରାଶି, ବୁଧଙ୍କ କୁପ୍ରଭାବ ଜନିତ ସାମାନ୍ୟ ବ୍ୟତିକ୍ରମ ମଧ୍ୟ ଦେଇ ଯାହା ଭାବୁଛନ୍ତି ତାହା ହିଁ ସମ୍ପନ୍ନ କରିବାରେ ଅସୁବିଧା ରହିବ ନାହିଁ। ମାତ୍ର କେତେକ କ୍ଷେତ୍ରରେ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଭୁଲ କରିପାରନ୍ତି। ବିନା କାରଣରେ ବିରକ୍ତ ହେବା ଅନର୍ଥର କାରଣ ହୋଇପାରେ। ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନ ପାଇଁ ଖୁସି ଖବର ହୋଇପାରନ୍ତି। ସିଂହ ରାଶି, ଭାଗ୍ୟଦୀପ ପାପଗ୍ରହ କେତୁଯୁକ୍ତ ଯୋଗୁଁ ବ୍ୟସ୍ତବହୁଳ କର୍ମକ୍ଷେତ୍ର ମାନସିକ ଅସ୍ଥିରତାର କାରଣ ହେବ। ପାରିବାରିକ କ୍ଷେତ୍ରରେ ସମସ୍ୟା ସମାଧାନ ସକାଶେ ବନ୍ଧୁଙ୍କୁ ନେହୁରା ହେବେ। ଆନୁଷ୍ଠାନିକ କାମରେ ନୀଚ ମନୋଭାବ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହେବେ। ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। କନ୍ୟା ରାଶି, ବୁଧାଦିତ୍ୟ ଯୋଗ ପ୍ରବାହରେ ନିଜର ବୁଦ୍ଧିମତ୍ତାର ପରିଚୟ ଦେଇ ପ୍ରତ୍ୟେକ ସ୍ତରରେ ସୁନାମ ଅର୍ଜନ କରିବେ। କିନ୍ତୁ କାମରେ ବ୍ୟତିକ୍ରମ କାରଣରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ବଢ଼ିପାରେ। ପାରିବାରିକ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ପ୍ରତିବେଶୀଙ୍କଠାରୁ ସାହାଯ୍ୟ ସହାନୁଭୂତି ପାଇବେ।